ଚାହାଣୀ ମିଠା, ତା କାହାଣୀ ମିଠା।
ଏ ନାଚ ଆଉ ଏ ଗୀତର ମାନେ ଗୋଟେ ବହୁତ ବଡ଼ ସ୍ମୃତି ମୋର ଗୋଟେ ମାନେ ସାଇତି ହେଇକି ଅଛି। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଲାଇଫକୁ ମସ୍ତରେ ଏନ୍ଜୟ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଦୁଃଖ ଭିତରେ ସୁଖକୁ ନିହାତି ଭାବେ ଖୋଜିକି ଶାନ୍ତିରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟା ପୁରା ଜୋର ଜବରଦସ୍ତ ଝାବଡ଼ ବ୍ଲଗ୍ ହେବାର ଅଛି। ଆପଣମାନେ ଭିଡ଼ିଓକୁ ଯଦି ସ୍କିପ୍ କରିବେ, ଟୋଟାଲ୍ କିଛି ଜାଣିପାରିବେନି, ବୁଝିପାରିବେନି। ଆପଣ ଭିଡ଼ିଓକୁ ଷ୍ଟାର୍ଟରୁ ପୁରା ମାନେ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଲାଷ୍ଟକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ। ଆଉ ଏଇ ଭିଡ଼ିଓ ପଛରେ ଗୋଟେ ସ୍ମୃତି ଅଛି, ଛୋଟିଆ ସ୍ମୃତିରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ମଧ୍ୟ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଏଠି କେଉଁଠି ରୋଷେଇ ହେଉଛି ବୋଲି ବାଟ ପାଇବେନି ଲୋକ ଆସିବା ପାଇଁ। ବଣ ଖମଣରେ ଏଠି ବର୍ଷା ଦିନରେ କି ଭୋଜି କରୁଛ?
ଲମ୍ବା ପଞ୍ଚପତ୍ର କଟା ହଉଛି।
ଲୋ ମା, ଏ ଘରେ ତ ଧୂଆଁ ପାସ୍ ହଉନି, ମଣିଷ ମରିଯିବ ପଡ଼ିକି। ମାଇ, କି ଘଞ୍ଚ ଜଙ୍ଗଲ ଭିତରେ। ସେ ଚୁଲିରେ ସାପ ଫାପ ଗଳିଯିବେ କଣ ଦେଖ।
ନା, ସାପ।
ଏଠି ବୋଲୁ କଣ ପାଣି ବାହାରୁନି କି ବାପା?
ନୂଆ ଚୁଲି ବା ବାଗା ହେଲା ପୁଣି।
ପାଣି ପରେ ତ ପଡ଼ିବ, ପାଣି ପଡ଼ିଲେ ବାହାରିବ।
ବାହାରୁଥିଲା ତ ପାଣି।
ହଁ, ପାଣି ବାହାରିବ।
ପାଣି ତ ବାହାରୁଥିଲା, ଅସୁବିଧା କଣ ହେଲା? କିଛି ଟୋଟାଲ ହେଇନାହିଁ।
ନା, ସବୁ ହେଇସାରିଲା, ଖାଲି ପ୍ରସାଦଟା।
ଏଇଭଳିଆ ଧୂଆଁର।
ଧୂଆଁ କୁଆଡ଼େ ମେଘ।
ଧୂଆଁ କୁଆଡ଼େ ମେଘକୁ ଜଙ୍ଗଲ ଜାଗା। ଯାଉନ, ସେଇଠି ଅଛି, ନେଇ ଆସିବ। ମୁଁ ଟିକେ ଆଇନି, ସେ ମତେ ପୁଣି ଗୁଡ଼େଇକି ନେଇଛି। ସେଇ କବାଟ ଖୋଲିଦବ, ସେଇ କବାଟ କୋଣର ଯୋଉ ଅଛି।
ସେ ଟିକେ ଖାଇ ପିଇକିରି ପେଟ ବାପା କେତେ କାନ୍ଦୁଛନ୍ତି ଟିକେ ସେଟା ଦେଖ।
ଗୁଡୁ ଅଛି। ମା ଲୋ, ଆ ଭିତରେ କେମିତି ପଶିଛ?
ନା ନା, ଠିଆ ହେଲା ବେଳକୁ ବେଶୀ ଧୂଆଁ ଲାଗୁଛି, ବସିଗଲେ ଏତେ ଧୂଆଁ ଲାଗୁନି।
ବସିଗଲେ ଧୂଆଁ ଲାଗୁନି। ଶାଗ ହେଇଛି, ଆଉ କ'ଣ ହେଇଛି?
ଶାଗ, ବାଇଗଣ ଭଜା।
ଏଇଟା ବଡ଼ି ଆଳୁ ଭର୍ତ୍ତା ନା କ'ଣ?
ଆଳୁ ଭର୍ତ୍ତା।
ବଡ଼ି ଆଳୁ ଭର୍ତ୍ତା। ଏଇଟା ବସିଛି ଭାତ, ସରି ସରି, ଅନ୍ନ, ସରି ସରି। ଆଉ ସେ ଗାଙ୍ଗୁଲାରେ କ'ଣ ଢଙ୍କା ହେଇଛି ଯୋଉ?
ଡାଲମା।
ସେଟା କ'ଣ? ଡାଲମାଟା ଟିକେ ଦେଖଉନ। ଡାଲମା, ହଉ। ବାପା, ଏଟା ଦୁର୍ବୁଦ୍ଧି ନା ସୁବୁଦ୍ଧି? କୁବୁଧି। ସୁବୁଦ୍ଧି ର କୁବୁଧୀ ଏଟା। କାଠ ଦିହରେ ଜିରା ଲଙ୍କାଗୁଣ୍ଡ, ବଡ଼ି ଚୁରା ସବୁ ହେଇଗଲା।
ଦେଖୁନ, ଗୁଣ୍ଡ ହେଇଛି, ତମେ ବିଶ୍ୱାସ କର, ଏ ଗୁଣ୍ଡ ହେଇଛି ଦେଖ।
ତମେ ଏଠି କେମିତି ବସୁଛ? ତମ ଆଖି ପଡୁନି? କୋଉ ଭଳିଆ ପରିସ୍ଥିତିରେ ଆଜି ବାପାଙ୍କର।
ନା, ବେଣୁସୁ ଟିକେ ହେଇଥିଲେ ଏତେଟା, ଏବେ ଟାଇମ୍ ହେଇଗଲାଣି ନା।
ନା, ତାପରେ କ'ଣ ନୂଆ ଚୁଲି ବୋଲି ଧୂଆଁ ହଉଛି ନା କ'ଣ?
ନା ନା, ପବନଟା ହଉଛି ତ, ମେଘଟା ହଉଛି।
ଏଇଟା ତା ମା, ଏଇଟା ତା ମା। ଓହୋ, ଏଇଟା ଏଇ କେଚିନଟା ହେଲା ତା ମା, ଏଇ ତା ବାପା, ଆଉ ତା ଛୁଆ କାଇଁ? ଫାଇନାଲି ରୋଷେଇ ସରିକି ଠାକୁରଙ୍କ ପାଖରେ ଭୋଗ ଦିଆ ହେଇକି ଏବେ ଯିବା ହବ ଖାଇବା ପାଇଁ।
ପତର ଗୋଟେ ଦିଅ ଢାକିକିନି।
ସବୁଥିରୁ ସମସ୍ତଙ୍କ ପାଖରେ ଟିକେ ଟିକେ ଦେଇଦେବ ନା କ'ଣ? ମୁଁ ତା କହିନି, ତୋର ଗୋଟେ ବୁଲି ଉଠ ଫାଟିଯିବ, ତୁ ଓହ୍ଲେଇ ବଡ଼ ସେଡ଼ର କାନ୍ଦୁଛି। ତ ଫାଇନାଲି ମନ୍ଦିରରୁ ଏବେ ପ୍ରସାଦ ହେଇକି ଆସିସାରିଛି। ଟିକେ ଚାଖିଦେବା କେମିତି ଲାଗୁଛି। ମନ୍ଦିର ପ୍ରସାଦ ଯାହା ବି ହେଇଥାଉ ଭଲ।
ଏବେ ଟେଷ୍ଟ।
ହୁଁ। ଏଭଳିଆ କହିମି, ବଢ଼ିଆ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଏକଦମ ସୁପର ପରଫର୍ମାନ୍ସ କରିକି ଦେଖେଇବି। ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ମାନେ ଏକଦମ ମାନେ ମୋର ସ୍ମୃତି, ମୋ ଜୀବନର ଗୋଟେ ମାନେ ସେଟା ଗୋଟେ ବହୁତ ବଢ଼ିଆ ସ୍ମୃତି। ଆଉ ସେ ସ୍ମୃତି ପଛରେ ଗୋଟେ କାହାଣୀ ଆପଣମାନଙ୍କୁ କହିବି ନିହାତି। ଆପଣ ଡ୍ୟାନ୍ସଟା ଆଗେ ଦେଖି।
ଫ୍ରେଣ୍ଡସ୍, ପୁରା ନାଚି ନାଚି ମୁଁ ପୁରା ଥକି ଯାଇଛି ବର୍ତ୍ତମାନ। ଆଉ ମାନେ ଏ ନାଚ ଆଉ ଏ ଗୀତର ମାନେ ଗୋଟେ ବହୁତ ବଡ଼ ସ୍ମୃତି ମୋର ଗୋଟେ ମାନେ ସାଇତି ହେଇକି ଅଛି। ତ ଏଇଟା ମୁଁ ଯେବେ 5 କିମ୍ବା 7 କ୍ଲାସ୍ରେ ପଢ଼ୁଥିଲି ନା, ସେତେବେଳେ ମାନେ ଆମ ସ୍କୁଲରେ ଗୋଟେ ଡ୍ରାମା ହେଉଥିଲା, ମାନେ ଗୋଟେ ଫଙ୍କସନ୍ ହେଉଥିଲା। ଆଉ ସେଇ ଫଙ୍କସନ୍ରେ ମୁଁ ଏଇ ଗୀତଟା ପୁରା ପରଫର୍ମାନ୍ସ କରିଥିଲି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଗୀତରେ ମୁଁ ପ୍ରାଇଜ୍ 700 ଟଙ୍କା ପାଇଥିଲି। ଆଉ ସେ 700 ଟଙ୍କାରେ କ'ଣ କଲି ଜାଣିଛନ୍ତି ନା? ମାନେ ସେ 700 ଟଙ୍କା ଆକ୍ଚୁଆଲି ମୋର ଯେଉଁ ଗୁରୁ ଯେଉଁ ମୋତେ ଏଇ ଡ୍ୟାନ୍ସଟା ଶିଖେଇଥିଲେ, ମୁଁ ତାଙ୍କୁ ନେଇ ରିଟର୍ନ କରିଥିଲି। କିନ୍ତୁ ସେ ମୋତେ ଆଉ ସେ ପଇସାଟା ନେଇନଥିଲେ। ସେ ମୋତେ କହିଥିଲେ କି ନା, ଏଇଟା ତୋ ମାନେ ପରିଶ୍ରମର ଫଳ, ତ ତୁ ରଖ। ତ ସେ ପଇସାରେ ମୁଁ ଆକ୍ଚୁଆଲି ଆଣିକି ସେ ପଇସାଟା ମୋ ବାପାଙ୍କୁ ଦେଇଥିଲି। ଆଉ ସେ ବାପା ମୋ ପାଇଁ ଗୋଟେ ସବୁଠୁ ବଡ଼ ସରପ୍ରାଇଜ୍ କ'ଣ ଦେଇଥିଲେ ଜାଣିଛନ୍ତି ନା? ସେଇ ସରପ୍ରାଇଜ୍ଟା ହେଲା, ମୋତେ ଗୋଟେ ବାପା ଗୋଟେ ସାଇକେଲ କିଣି ଦେଇଥିଲେ। ଆଉ ସେ ସାଇକେଲ ଅବଶ୍ୟ ନୂଆ ନୁହେଁ, ସେକେଣ୍ଡ ହ୍ୟାଣ୍ଡ ସାଇକେଲଟା କିଣି ଦେଇଥିଲେ। କିନ୍ତୁ ସେତେବେଳେ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟା ମୋ ପାଇଁ ଗୋଟେ ବାଇକ୍ ଠାରୁ ବି କିଛି କମ୍ ଅନୁଭୂତି ନଥିଲା। ସେଇ ସାଇକେଲଟା ମୋର କଲେଜ ଲାଇଫ୍ ବି କଟିଗଲା। ଫାର୍ଷ୍ଟ ଇୟର୍ କଲେଜ ଲାଇଫ୍ ପର୍ଯ୍ୟନ୍ତ ମୁଁ ସେଇ ସାଇକେଲରେ ହିଁ, 7 କ୍ଲାସ୍ରୁ ସେ ସାଇକେଲ ହିଁ ମୁଁ ଚଲାଉଥିଲି। ଆଉ ମୋର ଏଇ ଗୀତଟା ମାନେ ମୋତେ ବହୁତ ଭଲ ଲାଗେ ଆଉ ମୋ ଜୀବନର ଗୋଟେ ବହୁତ ବଡ଼ ସ୍ମୃତି ଏଇଟା। ତ ଆପଣମାନଙ୍କୁ କେମିତି ମୋ ପରଫର୍ମାନ୍ସଟା ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋର ଏଇ ସ୍ମୃତି ଆଉ ପରଫର୍ମାନ୍ସଟା, ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିନଥିବ, କିନ୍ତୁ ଆକ୍ଚୁଆଲି ମୋର ବହୁତ ଷ୍ଟେପ୍ ଭୁଲି ଯାଇଛି ନା, ମାନେ 7 କ୍ଲାସ୍ରୁ ଭାବିପାରୁଥିବେ କେତେ ବଡ଼ ହେଲିଣି, ମାନେ କେମିତି ମନେ ନାହିଁ। ଆଉ ଯାହା ବି ହଉ, ମୁଁ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନଙ୍କୁ ପ୍ଲିଜ୍ ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ବାଏ ବାଏ।